ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗାୟିକା ଶ୍ରୀମତୀ ଟିକିନା ତ୍ରିପାଠୀ। ମୋ ବିଷୟବସ୍ତୁ ଥିଲା ପ୍ରଚଣ୍ଡ ପାଣ୍ଡବ ବା ଦ୍ରୌପଦୀ ସ୍ୱୟଂବର। ଉକ୍ତ ବିଷୟବସ୍ତୁର ନିର୍ଯାସ କଥା ହେଲା ଗୁରୁ ଦକ୍ଷିଣା ନହେଲେ ଉପଯୁକ୍ତ ସମୟରେ ବିଦ୍ୟା କାର୍ଯ୍ୟକାରୀ ହୁଏ ନାହିଁ। ଉକ୍ତ ବିଷୟବସ୍ତୁକୁ କିଛି ବାଟ ଆଗେଇ ନେବା ପରେ ଏଥିରେ ଗୋଟିଏ ସୁନ୍ଦର କଥା ବାହାରୁଛି, ଯାହା ହେଲା ଆଜ୍ଞା ମିତ୍ରଦ୍ରୋହ କାର୍ଯ୍ୟ କଲେ ପରବର୍ତ୍ତୀ ସମୟରେ ଏହା କେମିତି ଏକ ପ୍ରତିଶୋଧରେ ପରିଣତ ହୁଏ, ତାହା ବିଷୟବସ୍ତୁର ମୂଳ ଲକ୍ଷ୍ୟ ଥିଲା। ଏବଂ ସର୍ବଶେଷରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଯାଜ୍ଞସେନୀ ବ୍ରାହ୍ମଣ ବେଶରେ ବରଣମାଳା ଢାଙ୍କି ଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ BR movies ତରଫରୁ ଗଣଚେତନା ରୂପକ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ପାଲା ଆଜ୍ଞା ପାରୁ ପାଣ୍ଡିତ୍ୟ ଲାରୁ ଲାଭକୁ ଆଜ୍ଞା ଓଡ଼ିଶାବାସୀଙ୍କ ନିକଟରେ ଦର୍ଶେଇ ଦେଉଛନ୍ତି, ଆଜ୍ଞା ଆଲୋକପାତ କରୁଛନ୍ତି। ସଦା ସର୍ବଦା ତାଙ୍କୁ ପ୍ରଭୁ ବିଭୁଙ୍କର ଚରଣାରବିନ୍ଦେ ବା ପ୍ରଭୁ ନାରାୟଣ ତାଙ୍କୁ ବିଶ୍ୱାସ ବର୍ଷ ପରମାଇ ଦିଅନ୍ତୁ। BR ମୁଭିଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜ୍ଞା ଏମିତି ପ୍ରଭୁ ନାରାୟଣ ଏ ପାଲା କଳାକୁ ବଞ୍ଚେଇ ରଖିବା ପାଇଁ ଉତ୍ସାହ ଉଦ୍ଦୀପନା ତାଙ୍କ ମଧ୍ୟରେ ଭରି ଦିଅନ୍ତୁ। ସଜନ ଦର୍ଶକ ମଣ୍ଡଳୀ, ମୋର ଲକ୍ଷ୍ୟ ଦିଅନ୍ତୁ। ମୋ ମା ମାନେ ଧ୍ୟାନ ସହକାର ପ୍ରଭୁଙ୍କର ଗୁଣକୀର୍ତ୍ତନକୁ ଶ୍ରବଣ କରନ୍ତୁ। କ୍ଷମା ମାଗୁଛନ୍ତି ରାଜା ଦ୍ରୁପଦ। କହିଲେ, ହେ କ୍ଷମାନୁକମ୍ପାଧର, ଅଜାଣତରେ କରିଥିବା ଦୋଷକୁ ଆପଣ କ୍ଷମା କରିଦିଅନ୍ତୁ, ନାମଟିକୁ ସାର୍ଥକ କରନ୍ତୁ। ଆଜ୍ଞା ଅନ୍ତର୍ଯାମୀ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣଙ୍କୁ କ୍ଷମା ମାଗୁ ମାଗୁ ଯାଇ ମହାଦେବ ମହାଯୋଗୀ ମହାଦେବ ଶିବ ଆଜ୍ଞା ପାଞ୍ଚାଳ କଟକର ଆରାଧ୍ୟ ଠାକୁର ପାଞ୍ଚାଳେଶ୍ୱର ଶିବଙ୍କୁ ମଧ୍ୟ ଗଙ୍ଗା ନଦୀ କୂଳରେ ଚିନ୍ତା କରିଛନ୍ତି। ଆଜ୍ଞା ଅନେକ ଦିନ ରକ୍ତାକ୍ତ ଅବସ୍ଥାରେ ତପସ୍ୟା କରିସାରିବା ପରେ ମହାଯୋଗୀ ମହାଦେବ ଶିବ ପ୍ରସନ୍ନ ହୋଇ ରାଜା ଦ୍ରୁପଦଙ୍କୁ ଏକ କନ୍ୟା ପ୍ରାପ୍ତିର ବର ପ୍ରଦାନ କରିଛନ୍ତି। ଏ କଥା ଯାଇ ରାଜା ଦ୍ରୁପଦ ବ୍ୟାସଦେବଙ୍କ ନିକଟରେ ବୟାନ କରିଛନ୍ତି। ବ୍ୟାସଦେବ କହିଲେ, ହେ ରାଜା, ଏ ସମୟରେ ତୁମେ ଏକ କନ୍ୟା ପାଇବା ପାଇଁ ହେଲେ ପାଞ୍ଚାଳ କଟକରେ ଭୃଗୁ ମରିଚି ଶାଣ୍ଡିଲ୍ୟ ବଶିଷ୍ଠ ବ୍ୟାସ ଇତ୍ୟାଦି ମହାନ ମହାନ ଋଷିମାନଙ୍କୁ ଧରି ଗୋଟିଏ ପବିତ୍ର ଯଜ୍ଞର ଆୟୋଜନ କର। ଉକ୍ତ ଯଜ୍ଞରେ ଶୁଭସୂଚ ପ୍ରଣେତା ମାଧ୍ୟମରେ ଆହୁତି ପ୍ରଦାନ କଲେ ଏ ଯଜ୍ଞ କୁଣ୍ଡରୁ ଜଣେ ପରମା ସୁନ୍ଦରୀ କୁମାରୀ ଜାତ ହେବେ, ଯେଉଁ କୁମାରୀ କୁରୁବଂଶ ଧ୍ୱଂସର କାରଣ ହେବେ। ଆଜ୍ଞା ରାଜା ଦ୍ରୁପଦ ବ୍ୟାସଦେବଙ୍କର ପରାମର୍ଶ କ୍ରମେ ଋଷି ଦେବତାମାନଙ୍କୁ ଧରି ଗୋଟିଏ ପବିତ୍ର ଯଜ୍ଞର ଆୟୋଜନରେ ଲିପ୍ତ ରହିଲେ। ସର୍ବପ୍ରଥମେ ଅଗ୍ନି ଦେବତାଙ୍କୁ ଯଜ୍ଞ କୁଣ୍ଡକୁ ଆବାହନ କରାଗଲା। ଋଗ୍ବେଦର ପ୍ରଥମ ସୂକ୍ତ ହେଲା ଆଜ୍ଞା ଅଗ୍ନି ସୂକ୍ତ। ଅଗ୍ନି ସୂକ୍ତର ପ୍ରଥମ ଶ୍ଲୋକ ଦ୍ୱାରା ଡାକିଲେ, କହିଲେ ଓମ୍ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୟୁଜಂ ହୋତାରಂ ରତ୍ନଧାତମಂ ଓମ୍ ଅଗ୍ନାୟ ସ୍ୱାହା, ବରୁଣାୟ ସ୍ୱାହା, ଇନ୍ଦ୍ରଦେବାୟ ସ୍ୱାହା। ପ୍ରଥମ ଯଜ୍ଞାହୁତି ଏ ଯଜ୍ଞ କୁଣ୍ଡରୁ ଜଣେ ପରମ ସୁନ୍ଦର
ଉଖୁଡ଼ା ଖାଇକି ଅଛି, ମୁଁ କହିଲି ଦେଇଦେବେ ମାଳ।
ତମେ ବସ, ବସିକି ଦେଖ ତାର।
ହଁ ହଉ।
ଇଏ ମଗଧର ନର ବର ଡାହାଣ ଗୋଡ଼ଟିଆର ନୀତି ହେଉଥାଇ ବାତ ଜ୍ୱର।
ଆଙ୍କ ଗୋଡ଼ ଗୋଦର ଇଏ ଚଳିବନି।
ହଁ, କରିଦଉନୁ।
କାହିଁ ଠିଆ ହଉଛୁ?
ଏଟା ଗୋଡ଼େକି ବାହାର କରିଦି।
ଆରେ କଥାରେ କହିଛି ଗାଁ ଗହଳିରେ ଟାଙ୍ଗର ବାଙ୍ଗର ଚଇବ।
କଣା କୁଜା ତଥୈବ ଚ ଇଏ ଗୋଦରା ପ୍ରାଣଘାତ କାହା।
ତୁ ଗୋଟେ ସଂସ୍କୃତ ଶ୍ଲୋକ ବହି ଲେଖୁନୁ।
ମୁଁ ଲେଖିଦେଲି।
ତୁ କାଳିଦାସଙ୍କର ସାନ ଭାଇ ବୋଧେ।
ସାନ ଭାଇ ନୁହଁ,
କେମିତି ସୁନ୍ଦର ଶ୍ଲୋକ ଭାଇନା ଦେଖିଲେ।
ତାଙ୍କ ଦେଢ଼ଶୁର ମୁଁ।
ଟାଙ୍ଗରା ବାଙ୍ଗରା ଶୋଇବ, କଣା ପୂଜା ତଥୈବ ଚ, ତାପରେ ଚୁପ୍।
ଗୋଦରା ପ୍ରାଣଘାତ କାହା। ଗୋଦରାଙ୍କୁ ଛାତିରେ କୁଆ ନେଇକି ଯିବ?
ନାଇଁ ନାଇଁ, ବାତ ଜର ହବ।
ବେଞ୍ଚ ଗଲେ ମରିଗଲେ ତେମେ ଥାନାରେ ପଶିବ।
ଆରେ କାଇଁ ପାଟି କରୁଛ?
ଏ କି କିରେ ଏଇଟା?
ଏ ମା, ଏଇଠି ଗଳେଇ ଦବ।
କାଳିଆ
ସଖୀ, ଏ ରାଜା କିଏ?
କହିବି।
କୁହ।
ଏ ଅଙ୍ଗ ଦେଶ ଭେଣ୍ଡିଆ,
ଏ ଅଙ୍ଗ ଦେଶ
ନାକଟି ହୋଇଛି ଆର ୟାକ ହାଣ୍ଡିରେ ଡିଏ ଧନ ଦଉନା ଦିଅ।
He is reject.
ଚଳିବନି?
No.
ଆରେ ତୋତେ ତ ଯିଏ ଦିନେ ଦେଖିବ ଭେଟଣା ହେଇଯାଅ।
ଆରେ ପଛରେ ତମେ କାହିଁ ବାଡେଇ ହଉଛ ଆଉ?
ନାଇଁ, ତୁ ପିନ୍ଧିବୁ
ତମକୁ ସେ ତିନି ଜଣଙ୍କୁ ପସନ୍ଦ କଲା ନା?
ନା? ନା,
ମୁଁ ପିନ୍ଧିବି, ଏ କନ୍ୟାକୁ ନେଇକି ଯିବି।
ଆହା
ଖାଲି ଏତିକି କରିଦିଅନ୍ତୁ କି ଆମ ସମ୍ମାନ ରଖିଦିଅନ୍ତୁ ରେ।
ଦେଖ
ହଁ,
ଆହା, ଚେମା ଦେଇ,
ପିନ୍ଧ ପିନ୍ଧ।
ସଖୀ,
ବଡ଼ମାନେ ଗଲେ ଭସର ଫାଟି, ଇଏ ସାନ ଆସିଲେ ବେସର ବାଟି।
ପାଟି
ମୃଦଙ୍ଗ ବାଡ଼େଇ ବାଡ଼େଇ ଦେହରେ ପୁଳେ ମାଂସ ନାହିଁ, ପୁଟାଣି 12 ଘଣ୍ଟା ଦି କଡ଼ା।
ପୁଳେ ମାଂସ ନାହିଁ ତୋର।
ଏ ୟାଙ୍କ କଥା କହିବି।
କୁହ।
ଚଡ଼ଙ୍ଗର ରାଜା ଏହି ଗଦା ପରି ଏ ତରଡ଼ି, ହେ ମେଣ୍ଢା ଜଗି ଦିନ ନେଉଥା। ଫୁଲ ମେଣ୍ଢା ଶୀତ ଦିନେ କାମରେ ଆସିବ।
କଣ?
ମେଣ୍ଢା ଲୋମରେ ଗରମ ପୋଷାକ ତିଆରି ହୁଏ। ଏଇଠି ମାଳଟି ଗଳେଇ ଦିଅ, ମୋ କାମ ଏଇଠି ସମ୍ପୂର୍ଣ୍ଣ ହବ।
ନାଇଁ ନାଇଁ, ଏ ଚଳିବନି, ଏ ଫୁଲ ମେଣ୍ଢା।
ଭାଇ, ମତେ ବି ପସନ୍ଦ କଲାନି,
ତୁ ତ ଏଇନା କେଡ଼େ ସୁନ୍ଦର କହୁଥିଲୁ, ଦେଖ ତମେ କେହି ବିନ୍ଧି ପାଇଲନି, ମୁଁ ବିନ୍ଧିବି ନେବି। ଏବେ ବିନ୍ଧୁନ।
ମତେ ବି ପସନ୍ଦ କଲାନି।
ସଖୀ ସଙ୍ଗତରେ ନେଲ
ହଁ,
ସର୍ବରାଜା ମାନ ଚିହ୍ନା ଦେଲା, ଏ କରି ସେ ମନ ନ ମାନିଲା।
ଭାଇ, କେତେ ରାଜା ବସିଛେ?
ହଉ ବହୁ ରାଜା
ଆଚ୍ଛା, ଆମ ଭିତରୁ ସେ କାହାକୁ ପସନ୍ଦ କଲାନି?
ନା,
ଆଚ୍ଛା, ସେ ବିବାହ ହବ କାହାକୁ?
ତା ବା ଘରେ ରହିଛ।
ନା, ବରଣମାଳା ଧରି ରାଜକୁମାରୀ ଦ୍ରୌପଦୀ ସ୍ୱୟଂବର ସଭାରେ ଉପସ୍ଥିତା ମାନେ କାହାକୁ ନା କାହାକୁ ବରଣମାଳା ଦେବେ।
ଆଉ ହଁ ହଁ ହଁ, ବେଶ
ଇତ୍ୟବସରରେ ଦ୍ରୌପଦୀଙ୍କର ସଭାକୁ ସମସ୍ତ ରାଜନଗଣ ଆଜ୍ଞା ମନଭୋଗ ସହକାର ଉପଭୋଗ କରୁଥିବା ସମୟରେ ରାଜା ଦ୍ରୁପଦ ଘୋଷଣା କଲେ ଯେ ହେ ରାଜନଗଣ, ସେ ଶୁଭ ମୁହୂର୍ତ୍ତ ବର୍ତ୍ତମାନ ସ୍ୱୟଂବର ସଭାରେ ଉପସ୍ଥିତ ହେଲାଣି।
ପଡ଼ିଯାଉଛି।
ଜଣ ଜଣ କରି ରାଜାମାନେ ଲାଖ ବିନ୍ଧି କନ୍ୟା ଦ୍ରୌପଦୀଙ୍କୁ ନିଅ।
ଯିଏ ଅଛ ଲାଖ ପିନ୍ଧିକି ନିଅ।
ନାଇଁ, ଏକଥା ଶୁଣିଲା ପରେ ଉଠିଲେ ଆଜ୍ଞା। ପ୍ରଥମେ କିଏ ସେ ଉଠିଲେ? ହେଲା ପ୍ରଚଣ୍ଡ ପାଣ୍ଡବ ସଂସ୍କୃତ ନାଟକ, କବି ହେଲେ ରାଜଶେଖର।
ହଁ ହଁ ହଁ,
ଗୋଟିଏ ଗୋଟିଏ ଶ୍ଲୋକ ଜଣିଏ ଜଣିଏ ରାଜା କହିଲେ, ଦୁର୍ଯ୍ୟୋଧନ ନୃପ କିରୀଟି ବିଟଜ୍ଞ ରତ୍ନରଶ୍ମି ଛଟା ଛରିତ ପଦାଙ୍ଗୁଳି ଚଳାଚଳ ଚାମର ନଭତି କର୍ଣ୍ଣପୁର ସୁରସରାସନ୍ନ ଦିବ୍ୟ ପ୍ରଥମ ନମସ୍ତେ।
ରାଜା।
ପ୍ରଥମ ରାଜା ଆଜ୍ଞା ଦୁର୍ଯ୍ୟୋଧନ ନୃପ କିରୀଟି ବିଟଜ୍ଞ, ଯାହାର ପାଦର ଆଙ୍ଗୁଳିରୁ ସୁବର୍ଣ୍ଣ ରଶ୍ମି ଚତୁଃପାର୍ଶ୍ୱକୁ ବିଚ୍ଛୁରିତ ହେଉଛି।
ହଁ ହଁ, ବେଶ, ହଁ ଠିକ।
ନା, ଏହା ଶୁଣି ଦୁର୍ଯ୍ୟୋଧନ ସଭାରୁ ଉଠିଲା ଭଲା ମଞ୍ଚାରେ ଚଢ଼ିଣ ସେ ଜଳକୁ। ଦ୍ରୌପଦୀଙ୍କର ଭ୍ରାତା ଶିଖଣ୍ଡି କହିଲେ, ଏଇଟା ଅନ୍ଧପୁଅ କଣାରେ, ୟାକୁ ଅଛି କି ଲାଖ ବିନ୍ଧା ଜଣା।
ଭାଇ, ମାଛ କୋଉଠି କିରେ?
49 ହାତ ଉଚ୍ଚତାରେ ଚତୁଃପାର୍ଶ୍ୱରେ ରାଧା ଚକ୍ର ଭ୍ରମଣ କରୁଛି।
ହଁ, ବେଶ,
ଜଳରେ ଏ ରୋହି ମତ୍ସ୍ୟର ପ୍ରତିଛବି ପଡ଼ିଛି। ରେ ରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଜଳରେ ଦୃଷ୍ଟି ରଖ, ଉପରକୁ ମୁଷ୍ଟି କର, ରୋହି ମତ୍ସ୍ୟର ବାମନେତ୍ର ଫୁଟା, କନ୍ୟା ଦ୍ରୌପଦୀଙ୍କୁ ବିବାହ କର।
ହଁ, କର କର।
ଆଜ୍ଞା ଆସିଲେ ଆଉ ଜଣେ ରାଜା ନା ସତ୍ୟସନ୍ଧ ଜରାସନ୍ଧ
ହଁ,
ବଳେଇ ଅଟେ ସେ ରାଜତେ ରାଜା ମଗଧେ ମାଗଧେ ସ୍ମୃତ ସତ୍ୟସନ୍ଧ ଜରାସନ୍ଧ ଯାହାର କ୍ରାନ୍ତି ଦିଗ୍ବଳୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ସେଇ ରାଜା ଆଜ୍ଞା ନା ପ୍ରତିଜ୍ଞା କରିନ ଜରାସନ୍ଧ ମହାବଳୀ, ମଞ୍ଚାରେ ଚଢ଼ିନ ଧନୁ ନ ପାରିଲେ ତୋଳି, ପରାସ୍ତ ହେଲେ। ଆସିଲେ ଆଉ ଜଣେ ରାଜା, କହିଲେ ଶିଶୁପାଳ ମହିପାଳ ମେଖଳା ନାମ କୂଳ ଦୋହ ଅୟମ ସଗଜ ନିର୍ଘୋଷ ନମ ଘୋଷ ସୁତମ ପରହ, ତମ ଘୋଷର ସୁତ ଯଦି ରାଜା ଶିଶୁପାଳ ଜଣ ଜଣ କରି ଯେତେ ରାଜା ମଞ୍ଚାସୀନ ହୋଇଛନ୍ତି କେହି ହେଲେ ଲାଖ ବିନ୍ଧି ପାରିନାହାନ୍ତି। ଇତ୍ୟବସରରେ ଅଙ୍ଗରାଜ କର୍ଣ୍ଣ ଯେତେବେଳେ ମଞ୍ଚାସୀନ ଦ୍ରୌପଦୀଙ୍କର ଭ୍ରାତା ଧୃଷ୍ଟଦ୍ୟୁମ୍ନ ବାରଣ କଲେ, କାହିଁକି?
ରହିଯାଅ, ତମେ ଲାଖ ବିନ୍ଧି ପାରିବ ନାହିଁ, ତମେ ହଉଛ ସୁତପୁତ୍ର, ମଞ୍ଚାରୁ ସସମ୍ମାନ ତଳକୁ ଓହ୍ଲେଇ ଆସ।
କାରଣ
ଓହ୍ଲେଇ ଆସ, ଓହ୍ଲେଇ ଆସ।
ସୁତପୁତ୍ର ଶୁଣିବା ପରେ କର୍ଣ୍ଣ ଆଜ୍ଞା ମଞ୍ଚା ତଳକୁ ଓହ୍ଲେଇ ଆସିଛନ୍ତି ଅପମାନ ପାଇଁ।
ହଁ,
ଚତୁଃପାର୍ଶ୍ୱରେ ଚିନ୍ତାର ବିଷୟ ଘେରି ରହିଛି ଆଜ୍ଞା, କେହି ହେଲେ ଲାଖ ବିନ୍ଧି ପାରିନାହାନ୍ତି। ସର୍ବଶେଷରେ ମାଧବ କୃଷ୍ଣ ବଡ଼ ଭ୍ରାତା ବଳରାମକୁ ପଚାରିଲେ, ନା କହନ୍ତି ମାଧବ ଶୁଣ ହେ ଦେବ, ଆରେ କେହି ତ ଲାଖ ବିନ୍ଧିବ, ସ୍ୱର୍ଗରେ ବାସବ ପାତାଳେ ବାସୁକି, ସ୍ୱର୍ଗରେ ବାସବ ପାତାଳେ ବାସୁକି, ଏ ମର୍ତ୍ତ୍ୟ ଅର୍ଜୁନ ପାଣ୍ଡବରେ ଶୁଣି କହନ୍ତି ହଳି, ଏକି କଥା କହୁ ବନମାଳୀରେ।
ହଁ, ହଉ,
ମାଧବ କୃଷ୍ଣ କହିଲେ, ହେ ଭାଇନା,
ହଁ ହଁ,
ମୁଁ ଜାଣିବାରେ ମାତ୍ର 3 ଜଣ ଲାଖ ବିନ୍ଧି ପାରିବେ।
ବେଶ ବେଶ।
ସ୍ୱର୍ଗରେ ବାସବ ଯେ ଇନ୍ଦ୍ର, ପାତାଳେ ନାଗରାଜା ବାସୁକି, ମର୍ତ୍ତ୍ୟପୁରରେ ଜଣେ ବିନ୍ଧିପାରେ, ସେ ହେଲେ ତୃତୀୟ ପାଣ୍ଡବ ଅର୍ଜୁନ।
ଇନ୍ଦ୍ର, ବାସୁକି, ହଁ, ଅର୍ଜୁନ, ଅର୍ଜୁନ ବିନ୍ଧିବ
ଶୁଣି ହଳି ହଳଧର ବଳରାମ କହନ୍ତି, ଶୁଣି କହନ୍ତି ହଳି, ଏକେ କଥା କହୁ ବନମାଳୀ, ଆରେ ତତେ କଣ ଜଣା ନାହିଁ, ଯୋଉ ଘରେ ପଞ୍ଚୁପାଣ୍ଡବଙ୍କ ସମେତ ମାତା କୁନ୍ତୀଙ୍କୁ ପୋଡ଼ି ମାରି ଦେଇଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଏଠି ପାଣ୍ଡବେ ଅଛନ୍ତି ଯେ ତୃତୀୟ ପାଣ୍ଡବ ଅର୍ଜୁନ ଲାଖ ବିନ୍ଧି କନ୍ୟା ଦ୍ରୌପଦୀଙ୍କୁ ନେବ।
କହିଲେ ହରେ ମାଇଲେ ଜଣା ନାହିଁ, ହଁ, ମରି ଯାଇଛନ୍ତି, ହଁ ହଁ, ନେବ,
ଆଜ୍ଞା ଇତି ଅବସରରେ ନୀରବ ନିଶ୍ଚଳ ଥିବା ସମୟରେ ଆଜ୍ଞା ରାଜା ଦ୍ରୁପଦ ଘୋଷଣା କଲେ, ଆଚଣ୍ଡଳ ବ୍ରାହ୍ମଣ ଯିଏ ଅଛ ସିଏ ଲାଖ ବିନ୍ଧି କନ୍ୟା ଦ୍ରୌପଦୀଙ୍କୁ ନିଅ।
ହଁ ହଁ, ନିଅ,
ଆଜ୍ଞା ଇତି ଅବସରରେ ବ୍ରାହ୍ମଣ ବେଶଧାରୀ ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ ସମସ୍ତ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ନେଇ ପାଦେ ପାଦେ ଆଗେଇ ଯାଉଛନ୍ତି।
ହଁ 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 ହଁ
ପାଦୁଟିଏ ଥୋଇଛନ୍ତି ମଞ୍ଚା ଉପରେ, ଅନ୍ତର ମଧ୍ୟରେ ଚିନ୍ତା କରୁଛନ୍ତି କାହାକୁ ନା ସଖା କୃଷ୍ଣଙ୍କୁ।
ହଁ,
କହୁଛନ୍ତି, ହେ ସଖା, ଏତେ କଷ୍ଟ ସହ୍ୟ କରିବା ପରେ ବର୍ତ୍ତମାନ ବେଶ ହେଲା ବ୍ରାହ୍ମଣ,
ହଁ, ବେଶ।
ହଁ,
ମୁଁ ନିଜେ କ୍ଷତ୍ରିୟ ହୋଇ ଏ ବେଶରେ ଏ ଜାଗାରେ ପ୍ରବେଶ କରିଛି, ସବୁ ତୁମରି ଦୟା।
ବେଶ, ହଁ ହଁ,
ତେଣୁ ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ କଳା ପାଣିରେ ରହି ବିପଦରେ ପଡ଼ି ନାରାୟଣକୁ ଡାକିଲେ ପରି ବ୍ରାହ୍ମଣ ବେଶରେ ମଞ୍ଚାସୀନ ତୃତୀୟ ପାଣ୍ଡବ ସଖା ଅର୍ଜୁନ ପଦୁଟି ଆଜ୍ଞା ଡାକୁଛନ୍ତି।
ବେଶ, କଣ କହିଲେ? ହଁ, ଅର୍ଜୁନ, ଅର୍ଜୁନ, ହଁ,
କହିଲେ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଚାଣ୍ଡରେ ମୈତ୍ର ଛଳେ ଆପଣ କାଣ୍ଡ କରେ ବାରିର ତାଣ୍ଡବ ନୃତ୍ୟ କାରିଙ୍କି ଯେ ତାଣ୍ଡବ ଖଣ୍ଡ କରିଦେଲା ବିଷ୍ଣୁ କୁଟ ଲଗାଇ ଦେଇ ଭେଳିକି ତାଣ୍ଡବ। କହିଲେ, ହେ ପାଣ୍ଡବ ପ୍ରିୟ, ତୁମେ ଯଦି ଏ ଦଣ୍ଡରେ ଆମମାନଙ୍କୁ ଦଣ୍ଡିତ କରିବ, ଆମେ କାହାକୁ କହିବୁ ଆମରି କଥା?
ହଁ, ବେଶ, ହଁ ହଁ
ତୁମେ ଯଦି ଦାଣ୍ଡରେ ପକେଇ ହାଟରେ ଗଡ଼ ଗଡ଼େଇବ ତେବେ ହେଲେ କ'ଣ ହବ ନା?
ହଁ ହଁ,
ଏ କଥା କ'ଣ ତୁମକୁ ଅପମାନ ଲାଗିବନି? Every action is opposite and equal reaction.
ଜଣେ ଜଣକୁ ଚିନ୍ତା କରୁଛି ମାନେ ଆଉ ଜଣେ ନିଶ୍ଚିତ ତାଙ୍କୁ ଚିନ୍ତା କରୁଥିବ।
ହଁ, ହରି ବୋଲ।
ଆଜ୍ଞା, every action is opposite and equal reaction.
ବଳ।
ଜଣେ ଜଣକୁ ଚିନ୍ତା କରୁଛି ମାନେ ଆଉ ଜଣେ ନିଶ୍ଚିତ ତାଙ୍କୁ ଚିନ୍ତା କରୁଥିବ।
ହଁ,
ଆଜ୍ଞା, ସଖାକୁ ଦେଖିଦେଲେ କିଏ ସିନା ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ, ଭାରି ଆନନ୍ଦ।
କୃଷ୍ଣ। ହଁ, ବେଶ।
ଇଏ ସିନା ବେଶ ବ୍ରାହ୍ମଣଙ୍କର, କିନ୍ତୁ ମୋର ପ୍ରିୟ ସଖା ଅର୍ଜୁନ ବର୍ତ୍ତମାନ ମଞ୍ଚାସୀନ ହେଲେଣି।
ଅର୍ଜୁନ ଉଠିଲେଣି, ଉଠିଲେଣି। ହଁ ହଁ
ଦ୍ୱିତୀୟ ପାଦ ମଞ୍ଚାରେ ଡାକିଲେ କାହାକୁ ନା ବ୍ୟାସଦେବଙ୍କୁ।
ହଁ
ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମବିଦଏ ବଶିଷ୍ଠାୟ ନମୋ ନମଃ। ଏମାନେ ବି ଦେଖିଲେ ଅର୍ଜୁନ ମଞ୍ଚାସୀନ ହେଲେଣି।
ହଁ, ବେଶ।
ତୃତୀୟ ପାଦ ମଞ୍ଚାରେ ଡାକିଲେ କାହାକୁ ନା ସଦଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ।
ହଁ ହଁ
ପଦୁଟି ଆଜ୍ଞା ଅନ୍ତର ମଧ୍ୟରେ ଚିନ୍ତା କଲେ।
ହଁ ହଁ,
ହଁ, କଲେ ବାବା ସାଗର ତାରଣ କାରଣ ହେ
ଓ ହଁ
ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ରବି ଶରଣାଗତ କିଙ୍କର ଭୀତମନେ ଗୁରୁଦେବ ଦୟା କର, ଗୁରୁଦେବ ଦୟା କର ଦୀନ ଜନେ। ଦ୍ରୋଣାଚାର୍ଯ୍ୟ ଦେଖିଲେ ବର୍ତ୍ତମାନ ପ୍ରିୟ ଶିଷ୍ୟ ଅର୍ଜୁନ ଆଜ୍ଞା ମଞ୍ଚାସୀନ ହେଲେଣି। ଭାରି ଆନନ୍ଦ, ଗୁରୁଦେବ ଉତ୍ତମ ଶିଷ୍ୟଟିଏ ପାଇଛନ୍ତି। କାହିଁକି ନା ଗୁରୁ ମିଳିବେ ପଣ ପଣ, ଶିଷ୍ୟ ନ ମିଳିବେ ଜଣ। ଏମିତି ଏକ ଶିଷ୍ୟକୁ ଲାଭ କରି ଦ୍ରୋଣାଚାର୍ଯ୍ୟ ତ ଆଜ୍ଞା ମନ ମଧ୍ୟରେ ଅନେକ ଆନନ୍ଦ, ଆନନ୍ଦର ଲହରୀ ଖେଳି ଯାଇଛି। ସର୍ବଶେଷ ପାଦ ମଞ୍ଚାରେ ଡାକିଲେ କାହାକୁ ନା ପିତା ଇନ୍ଦ୍ରଙ୍କୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତୃମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ କୃଷ୍ଣ, ବ୍ୟାସ, ଦ୍ରୋଣ, ଇନ୍ଦ୍ର ଏହାଙ୍କୁ ନମି ଧନୁ ଧରି ଆଉ ବେଳେ ଚଢ଼ାଇଲେ ଗୋ। କୃଷ୍ଣ, ବ୍ୟାସ, ଦ୍ରୋଣ, ଇନ୍ଦ୍ର ଚାରି ଜଣଙ୍କୁ ଅନ୍ତରରେ ପ୍ରଣିପାତ କରି ଧନୁରେ ଟଙ୍କାର ସୃଷ୍ଟି କଲେ।
ଅନ୍ତର ହଁ, ମାରିଦେଲେ ଆଉ
ବ୍ରାହ୍ମଣ ବେଶଧାରୀ ଆଜ୍ଞା ମଞ୍ଚାସୀନ ତୃତୀୟ ପାଣ୍ଡବ ଅର୍ଜୁନ। ନା ନାରାଚ ବିନ୍ଧନ୍ତେ ଚକ୍ର ଆଡ଼ ହୋଇ ଗଲା, ମତ୍ସ୍ୟ ନେତ୍ର ଫୁଟି ବାଣ ଶୂନ୍ୟ ଚଳିଗଲା। ଧନୁରେ ଟଙ୍କାର ସୃଷ୍ଟି କରିବା ପରେ ଆଜ୍ଞା ହେଲା କ'ଣ ନା ସୁଦର୍ଶନ ଚକ୍ର ରାଧା ଚକ୍ରର ଚତୁଃପାର୍ଶ୍ୱରେ ଗୋପ୍ୟରେ ଘୁରୁଥିଲା, ଚକ୍ର ଆଡ଼ ହୋଇଗଲା।
ବେଶ। ହଁ ହଁ, କଣ ହେଲା? ହଁ, ମାଡ଼ ହେଇଗଲେ। ବେଶ। ହଁ
ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ରୋହି ମତ୍ସ୍ୟର ବାମ ନେତ୍ର ଫୁଟି ବାଣଟି ଶୂନ୍ୟରେ ଚଳିଗଲା।
ହଁ ହଁ,
ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ
ବେଶ। ଦ୍ରୌପଦୀ।
ଆଜ୍ଞା ବରଣମାଳାଧାରୀ ରାଜକୁମାରୀ ଦ୍ରୌପଦୀ।
ହଁ, ଆସିଲେ। ହଁ, ବାହାର। ଲା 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 ଲା। ଆରେ ଆଙ୍କର ବିବାହର ପୁଷ୍କରିଣୀ ଇଏ ତ ବାଡୁ ପାଣି ଗାଧେଇ ନଥିବେ ରେ, ବାଡୁ ପାଣି ଗାଧେଇ ନଥିବେ।
କେତେବେଳଠୁ ଗାଧେଇକି ଠିଆ ହେଇଥିଲେ ନା, ସେ ମଙ୍ଗୁଳା କନ୍ୟା ହେଇଥିଲେ ବୋଲି ମୁଁ ଏ ବ୍ରାହ୍ମଣ ବେଶରେ ତାଙ୍କୁ ବିବାହ କଲି।
ହଁ, ଆଙ୍କର ତ ଝୁଣ୍ଟିଆ ଲଗେଇ ନାହାନ୍ତି,
ଲଗେଇବେ, ତାଙ୍କ ଗୋଡ଼ ଇନଫେକ୍ସନ କରୁଛି ତ ସେ ଲଗେଇ ନାହାନ୍ତି।
ଲଗେଇବେ। ହଁ, କେତେ କଅଁଳିଆ ଲାଗୁଛି ଗୋଡ଼।
ହଉ, ବିଷୟବସ୍ତୁ ତ ଏଇଠି ସରିଗଲା, ପାଲାଟିଏ ଅଛି,
ହଁ ହଁ, ତାଙ୍କର ଗୋଟେ ଫଟୋ ଉଠେଇ ଦେଇଥିବାରେ ଭାଇ।
ଗୋଟେ ଗୀତ ବୋଲିବା।
ହଁ, ଗୋଟେ ଭଜନ, ଭଜନ ଇଏ ଗାଇବ, ଏଇଟା ଗୀତଟା, ସେଇ ଗୀତଟା ଗାଇବ।
ହଁ, ହଉ, ଏଇଟାରେ ବିଷୟବସ୍ତୁ କରିଲି ସମ୍ପୂର୍ଣ୍ଣ। ବିଷୟବସ୍ତୁ ଥିଲା ମୋର ଦ୍ରୌପଦୀ ସ୍ୱୟଂବର ଜାଣ।
ଯାହା ଯାହା କଥା ଥିଲା କହିଲି ବୁଝାଇ। ଗା।
ଦୁଃଖୀ ଜୀବନକୁ ମୋ ଅଭାବୀ ସଂସାର, ତଥାପି ମାଲୋ ଚିନ୍ତା ନାହିଁ ମୋର। ଦୁଃଖୀ ଜୀବନକୁ ମୋ ଅଭାବୀ ସଂସାର, ତଥାପି ମାଲୋ ଚିନ୍ତା ନାହିଁ ମୋର। ମୋ ସୁଖରେ ଦୁଃଖରେ ତୁ ଅଛୁ ମୋ ପାଖରେ, ମୋ ସୁଖରେ ଦୁଃଖରେ ତୁ ଅଛୁ ମୋ ପାଖରେ।
କବି ଆଉ 18 ଖଣ୍ଡ ଭାରତ ଲେଖିଗଲେ ଭାବି। ହଉ ତତେ ସେବା କରିଥିଲେ ଉପେନ୍ଦ୍ର ଭଞ୍ଜ, ଏ ଉତ୍କଳରେ ବୋଲାଇଲେ କବି କୁଳ କଞ୍ଜ। ହଉ ତୁହି ଭଗବତୀ ମାଗ, ତୁହି ସରସ୍ୱତୀ, ହଉ ତୁହି ତ ଶାରଦା ମାଗ ଅଗତିର ଗତି, ହଉ ତୁହି ମୋର ମାତା ମାଗ, ମୁଁ ତୋହର ଝିଅ, ହଉ କଣ୍ଠେ ବସି ପଦ ମାଗ ଶୀଘ୍ର କହିଦିଅ। ଏ ସଭା ମଧ୍ୟେ ବସିଛନ୍ତି ଭକ୍ତିବନ୍ତ ଯେତେ, ହଉ ସକଳଙ୍କୁ ଦୟା କର ଚାହିଁ କୃପା ନେତ୍ରେ, ହଉ ଅଭୟା ପୟର ତଳେ ମାଗୁଛି ଶରଣ, ହଉ ଶରଣା ବତ୍ସଳା କର ମୋ ଶ୍ରମ କାରଣ। ସଂରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ, ଆନନ୍ଦ ସାଗରେ ବୀର ଦରବାରେ, ହରିବୋଲ ହୁଳହୁଳି ଦିଅ, ଇଏ ଭାରତର ଦୁଃଖ ଦୂର ହେଉ। ଯଦି ଆପଣମାନଙ୍କୁ ମୋର ଏ ପାଲା ଭଲ ଲାଗିଥାଏ, ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକାମାନେ ବା ଓଡ଼ିଶା ବାହାରରେ ଏହାକୁ ଭଲ ଭାବରେ ଗ୍ରହଣ କରିଥାନ୍ତି, ତେବେ ମୋ ବିଷୟବସ୍ତୁକୁ ଆପଣମାନେ ଲାଇକ୍ କରନ୍ତୁ, ମୋ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 9938803982। ସମସ୍ତଙ୍କୁ ମୋର ନମସ୍କାର ରହିଲା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।